ଦେଖିଲି ଯେମିତି ମାନେ ବାବାଙ୍କ ଆଶୀର୍ବାଦରୁ ଏଥର ମାନେ କିଛି ବର୍ଷା ବି ହେଇଗଲା। ଲୋକ ଯେଉଁ ମାନେ ଭକ୍ତମାନେ ଆସୁଛନ୍ତି, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲେ। ଜଳ ବି ଆମେ ଭଲ ଭାବରେ ଉଠେଇଲୁ ଆଉ ସମସ୍ତ ପ୍ରଶାସନ ବି ବହୁତ କୋଅପରେଟ୍ କରିଛନ୍ତି। ମନ୍ଦିର ବେଢ଼ାକୁ ପଶିଲା ପରେ ଏଥର ନିଶ୍ଚିତ ଭାବେ ପ୍ରଶାସନର କୋଅପରେଟ୍ ରହିଛି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଯାଇକି ଜଳଦାନ କରୁଛନ୍ତି, ପ୍ରଭୁଙ୍କ ଉପରେ ଜଳ ଚଢ଼ଉଛନ୍ତି ଏବଂ ତାଙ୍କର ମାନସିକ ମାନେ ମନତ ମାଗୁଛନ୍ତି। ତ ଆମେ ସେ ଦେଖିକି ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ଭିକ୍ଷା କଲୁ ଆଉ ଏତିକି ବି ମାନେ ବାବାଙ୍କ କତିରେ ପ୍ରାର୍ଥନା କରୁଛୁ, ସାରା ଭଦ୍ରକବାସୀ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ବାବା ସମସ୍ତଙ୍କ ଡାକ ପ୍ରାର୍ଥନା ଶୁଣନ୍ତୁ।
ଆଉ ମୋର ମାନସିକ ଥିଲା ଯେ ମୋର ଛୋଟ ଭାଇ ପାଇଁ ଥିଲା, ମୁଁ ଆଜି ତାରି ପାଇଁ ଆସିଥିଲି। ଏଠି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି, ଭାଇ ଭଉଣୀମାନେ ଆସୁଛନ୍ତି, ମା ମାଉସୀମାନେ, ରାସ୍ତାରେ ଦେଖୁଥିଲୁ ଯେ ମଉସାମାନେ ଚାଲି ବି ପାରୁନାହାନ୍ତି ଠିକ୍ସେ, ସେମାନେ ବି ଆସୁଛନ୍ତି। ଯେଉଁ ତାଙ୍କ ମନର ଯେଉଁ ଭାବନା ନେଇକି ଏଠିକି ଆସୁଛନ୍ତି, ପ୍ରଭୁ ତାଙ୍କ ମନର ଭାବନାକୁ ପୂରା କରନ୍ତୁ। ଆରଡ଼ି ଧାମରେ ଏମିତି ଗୋଟେ ସ୍ପିରିଟ୍ ଅଛି, ଯେଉଁଟାକି ଏଠି ଯିଏ ବି ଯାହା ମାନସିକ କରିକି ଆସିଛି, ତାର ପୂରଣ ହିଁ ହେଇଛି। ଆଉ ସେଇ ପୂରଣ ଯୋଗୁରୁ ସହସ୍ରହ ଭକ୍ତ ଆଜି ଏ ଯେଉଁ ସମାଗମ ହେଇଛି, ଯେଉଁ ଗହଳି ହେଇଛି, ଏଇଥିପାଇଁ ହେଇଛି। ସେମାନଙ୍କର ଯାହା ବି ମନସ୍କାମନା ଆଜି ତାଙ୍କର ପୂରଣ ହେଇଛି। କେଉଁମାନଙ୍କର ପୂରଣ ହେଇଛି, କେଉଁମାନେ କୌଣସି ମନସ୍କାମନା ନେଇକି ଆସିଛନ୍ତି, ସେଥିପାଇଁ ଆଜି ଏତେ ଭକ୍ତ, ଏତେ ଗହଳି ଆଜି।
ମିନିମମ୍ 3 କିଲୋମିଟର ଅଛନ୍ତି, ଲାଇନ୍ରେ ଅଛନ୍ତି। ତଥାପି ଭକ୍ତିଭାବ ଜାଗ୍ରତ ପିଲାମାନଙ୍କର ପୁରା। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ, ଦେଖୁଥିଲି ଆମେ। ଭକ୍ତି ଥିଲେ ଭକ୍ତିର ଶକ୍ତି। ରାତି ସାରା ଉଜାଗର ହୋଇ ମାନେ ଆସିଛନ୍ତି ଭକ୍ତ ଦୂର ଦୂରାନ୍ତରୁ। ସେ କେବଳ ଭକ୍ତି ନଥିଲେ।